ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ପାଇଗଲାଣି, ଆମେ ଉଠିଗଲୁଣି ଏବେ। ପୁଅ ବି ତାର ଏଠି ଉଠିଗଲାଣି। ଉଠିକି ତାର ଏଠି ମୁହଁ ଧୋଇ ହେଉଛି, ଫୁଲ ତୋଳିବ ବୋଲି ସେ ପୁରା ଛାନିଆ, କାହିଁକିନା ଆମର ମନ୍ଦିରକୁ ତ ଫୁଲ ଦିଆଯାଉଛି, ଆପଣମାନେ ଜାଣିଛନ୍ତି। ଆଉ ସକାଳ ପାଇଲେ ବହୁତ ସାରା ଲୋକ ପୁଣି ଆମ ବାରିକି ଫୁଲ ନେବାକୁ ଆସୁଛନ୍ତି, ଆଉ ସବୁ ଫୁଲ ନେଇଯିବେ। ସେଥିପାଇଁ ସେ ସକାଳୁ ସକାଳୁ ଉଠି ସାରିଲାଣି ଫୁଲ ତୋଳିବ ବୋଲି। ଚାଲନ୍ତୁ ଯିବା, ସକାଳର ବାସି କାମ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ସକାଳର ଟାଇମ୍ ହେଉଛି, ଗଛରେ କେତେ ସାରା ଫୁଲ ଫୁଟିଛି। ପୁଅ ତାର ତୋଳୁଛି ଫୁଲ। ଆଉ କାହିଁକି? ତ ଦେଖିପାରୁଥିବେ ଆପଣମାନେ, ଆମ ବାଇରେ ମୋତେ ସାରା ଫୁଲ ତୋଳିଛି। ଏବେ ପୁଅ ତାର ମନ୍ଦିରକୁ ନେଇକି ଦେଇଦେବ, ଆଉ ଘରେ ମୁଁ ରଖି ପୂଜା କରିବା। ଦେଖନ୍ତୁ କେମିତି ଲାଗୁଛି, ସୁନ୍ଦର ଲାଗୁଛି ନା? ପୁଅ ଏବେ ତାର ମନ୍ଦିରକୁ ଫୁଲ ନେଇକି ବାହାରିଲା। ଦେଇ ଦେଇକି ଆସିବୁ। ମୁଁ ଯାଉଛି, ଝାଡ଼ୁ କରୁଛି, ଦେଇ ଦେଇକି ଆସିବୁ। ଆଁ ଯା। ତ ମୋର ଏବେ ସକାଳର ବାସି କାମ ଚାଲିଛି ସାଙ୍ଗମାନେ। ତ ଲାଟ୍ରିନ୍ ବାଥରୁମ୍ ସଫାସଫି ଚାଲିଛି ସାଙ୍ଗମାନେ।
କାମ ସରିଗଲା ସାଙ୍ଗମାନେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଗ୍ୟାସ୍ ଲଗେଇ ପାରୁଛି ନା ନାହିଁ, ଦେଖିବା, ଟ୍ରାଏଲ୍ କରିବା। ଦେଖିବା। ତ ଫାଟି ଯାଇଛି, ପୁରା ଟାଇଟ୍ ହେଇଯାଇଛି, ଆଉ ହବ କି ନାହିଁ କି ଜାଣି। ହେଲା ଫାଇନାଲି।
ଜଲ୍ଦି ଇଏ କରିଦିଅ।
ଦେଖିବା, ଏକାଥରକେ ଭାଙ୍ଗିଗଲା।
ଦୁଇ ଖଣ୍ଡ ହେଇଗଲା।
ହୁଁ, ଦୁଇ ଖଣ୍ଡ ହେଇଗଲା। କିଏ ଲାଗିଛି କି ନାହିଁ? ହେଇଗଲା ଫାଇନାଲି ସାଙ୍ଗମାନେ, ଲଗେଇଦେଲି ଗ୍ୟାସ୍। ଚାଲନ୍ତୁ। ହେଲା, ତାକୁ ଟିକେ ପୋଛାପୋଛି କରି ସଫାସଫି କରିକି ମୁଁ ତାକୁ ସେଟ୍ ସାଟ୍ କରି ରଖିଦିଏ। ତ ଫାଇନାଲି ଲଗେଇଦେଲି ଗ୍ୟାସ୍।